ପାଇଁ ଇନଷ୍ଟାଣ୍ଟ ଗେଷ୍ଟକୁ ସର୍ଭ କରିବା ପାଇଁ ଆମେ ଗୋଟେ ମିକ୍ସ ବନେଇବା, ଯେଉଁଟାକି ଆପଣ ଫ୍ରିଜ୍ରେ ଷ୍ଟୋର୍ କରିକି ବହୁତ ଦିନ ପର୍ଯ୍ୟନ୍ତ ରଖିପାରିବେ। ସେଥିପାଇଁ 1/4 କପ୍ ମୁଁ ଏଠି ନେଇଛି ଆଲମଣ୍ଡ, 1/4 କପ୍ ନେବା ଏଠି ଆମେ କାଜୁ। ଏଇଟା ପୁରା ଡ୍ରାଏ ଫ୍ରୁଟ୍ସରେ ବନିବ, ତ ଟେଷ୍ଟି ବି ହେବ, ତା ସହିତ ହେଲ୍ଦି ବି ହେବ। ତା ସହିତ ତରଭୁଜର ମଞ୍ଜି, ମାନେ ଆମେ ଯେଉଁଟାକୁ ଚାରମଗଜ କୁହନ୍ତି, ସେଥିରୁ 2 ଟେବୁଲ୍ ସ୍ପୁନ୍ ଭଳିଆ। ତାପରେ ଆମେ ନେବା ଏଠି ପୋସ୍ତ ବା ପପି ସିଡ଼୍ସ ଯେଉଁଟାକୁ କୁହନ୍ତି, ସେଥିରୁ 2 ସ୍ପୁନ୍। ତାପରେ ଆମେ ଇଲାଇଚି ନେବା, ଗ୍ରୀନ୍ ଇଲାଇଚି ମାନେ ଗୁଜୁରାତିରୁ ଚାରି ପାଞ୍ଚଟା ଆମେ ନେଇଯିବା। ତାପରେ ଗୋଲମରିଚ, ଗୋଲମରିଚରୁ ପାଞ୍ଚ ଛଅଟା ଖଣ୍ଡେ। ପାନମଧୁରୀ ନେଇଯିବା ଗୋଟେ ଛୋଟ ସ୍ପୁନ୍। ଆଉ ସେଥିରେ ଆମେ ଗୋଲାପର କଢ଼ି କିଛିଟା ଆଡ଼୍ କରିଦେବା। ଗୋଲାପର କଢ଼ି ଆପଣ ନ୍ୟାଚୁରାଲ୍ ଆପଣଙ୍କ ଘରେ ବାଡ଼ିରେ ଯଦି ହେଇଛି ଆଡ଼୍ କରନ୍ତୁ, ଯଦି ନ ହେଇଛି ନାହିଁ, ମାର୍କେଟରୁ ୟୁଜ୍ କରନ୍ତୁନି, କାରଣ ସେଥିରେ ବହୁତ ସାରା କେମିକାଲ ସେମାନେ ସ୍ପ୍ରେ କରିଥାନ୍ତି, ତ ଦେହ ପାଇଁ ଭଲ ନାହିଁ। ମୋର ଏଇଟା ବାଡ଼ିରୁ ରୋଜ ମୁଁ ଆଡ଼୍ କରିଛି। ତାପରେ ଆମେ ଏଥିରେ ପୁରା ଫୁଟୁଥିବା ଗରମ ପାଣି ଆଡ଼୍ କରିଦେବା। ଆଡ଼୍ କରିସାରିଲା ପରେ ଆକୁ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଲିଡ଼୍ ବନ୍ଦ କରିକି ଭଲସେ ଆକୁ ପୁରା ବତୁରିବାକୁ ଦେବା। ତ ଫ୍ରେଣ୍ଡସ୍, ମୋର ଏଇଠି 5ରୁ 6 ଘଣ୍ଟା ହେଇସାରିଛି ଆଉ ଦେଖନ୍ତୁ, ୟାର କଲର୍ ବିଲକୁଲ ଚେଞ୍ଜ ହେଇଯାଇଛି। ତ ଆକୁ ଏବେ ଆମେ କ'ଣ କରିବା? ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଡାଇରେକ୍ଟ ଆକୁ ଆଡ଼୍ କରିକି ଆର ଗୋଟେ ଥିକ୍ ପେଷ୍ଟ ପ୍ରିପେୟାର କରିନେବା। ସେଇ ପେଷ୍ଟକୁ ଆପଣ 15 ଦିନ ପର୍ଯ୍ୟନ୍ତ ଫ୍ରିଜ୍ରେ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ରଖିପାରିବେ। ଆଉ ଯେତେବେଳେ ବି ଆପଣଙ୍କ ଘରକୁ ଇନଷ୍ଟାଣ୍ଟ ମାନେ ଗେଷ୍ଟ ଆସୁଛନ୍ତି, ଇନଷ୍ଟାଣ୍ଟଲି ଆପଣ ମିଲ୍କ ସହିତ ଆଡ଼୍ କରିକି ୟାର ଲସି ପ୍ରିପେୟାର କରିପାରିବେ। ବହୁତ ବଢ଼ିଆ ଲାଗେ। ଆପଣ ଏଇଟା ଟେଷ୍ଟି ସହିତ ହେଲ୍ଦି ବି। ଆଉ ହୋଲି ପାଇଁ ତ ସମସ୍ତେ ଲସି ବା ଥଣ୍ଡାଇ ନିଶ୍ଚୟ ବନାନ୍ତି ଘରେ, ତ ନିଶ୍ଚୟ ଆକୁ ଥରେ ଟ୍ରାଏ କରିବେ। ମୁଁ ଆକୁ ଏମିତି ଗ୍ରାଇଣ୍ଡିଙ୍ଗ ଜାର୍ରେ ଭରିଦେଲି। ଭରି ସାରିଲା ପରେ ଆର ଗ୍ରାଇଣ୍ଡ କରିକି ଆର ଗୋଟେ ଥିକ୍ ପେଷ୍ଟ ପ୍ରିପେୟାର କରିଦେଲି। ତ ଫ୍ରେଣ୍ଡସ୍, ଯେମିତିକି କହିଲି, ଏଇ ପେଷ୍ଟକୁ ଆପଣ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିପାରିବେ ଫ୍ରିଜ୍ରେ 15ରୁ 20 ଦିନ ପର୍ଯ୍ୟନ୍ତ ଆରାମସେ। ଆଉ ଇନଷ୍ଟାଣ୍ଟଲି ଯେତେବେଳେ ଆପଣଙ୍କୁ ବନେଇବାର ଅଛି, ଫ୍ରିଜ୍ରୁ କାଢ଼ନ୍ତୁ, 2ରୁ 3 ସ୍ପୁନ୍ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଡ଼୍ କରନ୍ତୁ, ତା ସହିତ ମିଲ୍କ ଆଡ଼୍ କରନ୍ତୁ, ଗ୍ରାଇଣ୍ଡିଙ୍ଗ ଜାର୍ରେ ଭଲସେ ଥରେ ବ୍ଲେଣ୍ଡ କରିଦିଅନ୍ତୁ ଆଉ ଆପଣଙ୍କର ଇନଷ୍ଟାଣ୍ଟ ଲସି ରେଡ଼ି। ଡ୍ରାଏ ଫ୍ରୁଟ୍ସର ଲସି ଟେଷ୍ଟି ଆଉ ହେଲ୍ଦି। ମୁଁ ଏମିତି ଏୟାର ଟାଇଟ୍ କଣ୍ଟେନରରେ ଭରିକି ୟାକୁ ଫ୍ରିଜ୍ରେ ଷ୍ଟୋର୍ କରିଦିଏ ଆଉ ହୋଲି ଦିନ ଯେତେବେଳେ ଗେଷ୍ଟ ଆସିବେ, ଇନଷ୍ଟାଣ୍ଟଲି ମୁଁ କାଢ଼ିକି ସର୍ଭ କରିବି। ତ ଫ୍ରେଣ୍ଡସ୍, ଏଇ ପେଷ୍ଟକୁ ଆମେ କେମିତି ୟୁଜ୍ କରିବା କହିଦେଉଛି ଏବେ। ଏଗେନ୍ ମୁଁ ସେଇ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଗ୍ରାଇଣ୍ଡିଙ୍ଗ ଜାର୍ରେ 2ରୁ 3 ସ୍ପୁନ୍ ଆମେ ଏଥିରେ ସେ ପେଷ୍ଟଟାକୁ ନେବା। ଆଉ ଯେତେବେଳେ ଆପଣ 3 ସ୍ପୁନ୍ ନେଉଛନ୍ତି, ସେଥିରେ ଆପଣଙ୍କୁ ଗୋଟେ ବଡ଼ କଫି କପ୍ରେ କ୍ଷୀର ଦରକାର। ସିମ୍ପଲି ଆପଣ ଆକୁ ବ୍ଲେଣ୍ଡ କରିଦେଇପାରିବେ ସୁଗାର ଆଡ଼୍ କରିକି। ଯଦି ଆପଣ ସୁଗାର ଆଭଏଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ବିନା ସୁଗାରରେ ବି ପିଇଲେ ଏଇଟା ବହୁତ ଟେଷ୍ଟି ଲାଗେ। ମୁଁ ଏଠି କୌଣସି ସୁଗାର ଆଡ଼୍ କରିନି, ଆପଣ ଚାହିଁଲେ ସୁଗାର ଆଡ଼୍ କରିପାରିବେ। ବାସ୍, ମୁଁ ବ୍ଲେଣ୍ଡ କରିଦେଲି ଆଉ ରେଡ଼ି ହେଇଗଲା ଆମର ଏଇଠି ହୋଲି ସ୍ପେଶାଲ ଡ୍ରାଏ ଫ୍ରୁଟ୍ସର ଲସି ବା ଥଣ୍ଡାଇ କହିପାରିବେ। ୟାକୁ ମୁଁ ସର୍ଭ କରିଛି ଏମିତି କୁଲ୍ହଡ଼ରେ ଆଉ କିଛି ପିସ୍ତା ଆଉ ରୋଜ୍ ପେଟାଲ୍ସରେ ସଜେଇକି। ତ ଆପଣ ବି ଏମିତି ଗେଷ୍ଟଙ୍କ ସାମ୍ନାରେ ସଜେଇ ପାରିବେ, ସେମାନେ ବି ଇମ୍ପ୍ରେସ୍ ହେବେ, ବହୁତ ସାରା ତାରିଫ କରିବେ ଆଉ ଟେଷ୍ଟ ବି ସେମିତି ଲାଗିବ ଯେ ଆପଣଙ୍କୁ ତାରିଫ କରିକି କିଏ ରହି ହିଁ ପାରିବନି। ତ ପ୍ରେଜେଣ୍ଟେସନ୍ କେମିତି ଲାଗିଲା ନିଶ୍ଚୟ କହିବେ, ରେସିପି କେମିତି ଲାଗିଲା ନିଶ୍ଚୟ କହିବେ ଆଉ ହୋଲିରେ ନିଶ୍ଚୟ ଟ୍ରାଏ କରିବେ।